ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତ ଶିକ୍ଷକଙ୍କ ପାଇଁ ଆସିଗଲା ଅନଲାଇନ୍ ଆଟେଣ୍ଡାନ୍ସ। ନିଜ ନିଜର ମୋବାଇଲ ଓ ଟାବଲେଟ୍ରେ ଆଟେଣ୍ଡାନ୍ସ ଦେବାକୁ ହେବ। ଏବେ ସେ କାର୍ଯ୍ୟକୁ ଆମେ କିପରି ଜାଣିବା, କିପରି ଏ ଅନଲାଇନ୍ ବ୍ୟବସ୍ଥା, ତାକୁ ଟିକେ ଆଜି ଜାଣିନେବା। ଦେଖନ୍ତୁ, ଆଉ ଅଫଲାଇନ୍ରେ କାର୍ଯ୍ୟ ଚଳିବ ନାହିଁ, ସବୁ ଅନଲାଇନ୍ରେ କାର୍ଯ୍ୟ ହେବ। ଛାତ୍ର ଶିକ୍ଷକଙ୍କ ଉପସ୍ଥାନ ଠାରୁ ଆରମ୍ଭ କରି MDM class, କିଏ କେଉଁ ଶ୍ରେଣୀରେ କେଉଁ ବିଷୟ ପଢ଼ାଇବେ, ସବୁ ଏଲୋକେଟ୍ ହେବ। ତେବେ ଆସନ୍ତୁ ଜାଣିବା UAS କ'ଣ, ତ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ କାହିଁକି ଜରୁରୀ। ଯେଉଁ UAS, unified automation system, ଏଟା କ'ଣ ପାଇଁ ଜରୁରୀ ସମସ୍ତ ଟିଚରମାନଙ୍କ ପାଇଁ? ତାହେଲେ ଦେଖନ୍ତୁ ଓସେପାର ଏଇ ଚିଠିଟି, ଚିଠି ନମ୍ବର 3653, ଡେଟ୍ 25/3/25। କିଏ କରିଛନ୍ତି? ଶ୍ରୀମତୀ ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଚିଠିଟି କରିଛନ୍ତି ସମସ୍ତ DO କମ୍ DPC ମାନଙ୍କୁ। କ'ଣ ପାଇଁ କରିଛନ୍ତି ନା CRCC, HM, teacher ସମସ୍ତଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଟ୍ରେନିଂ ଦିଆଯିବ। UAS ଉପରେ ଏହା ପର୍ଯ୍ୟବେସିତ। ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ହେବ। ସମସ୍ତଙ୍କୁ ତାଲିମ ଦିଆଯିବ। ଦେଖନ୍ତୁ, ଏ ରେଫରେନ୍ସ ଲେଟର ନମ୍ବରଟିକି ଉପରେ ଆଖି ପକାଇ ଦିଅନ୍ତୁ। 1/3/25ରେ ହୋଇଥିଲା। ଜିଲ୍ଲା ସ୍ତରରେ ଓ ବ୍ଲକ ସ୍ତରରେ ମାଷ୍ଟର ଟ୍ରେନରମାନଙ୍କୁ ସଫଳତାର ସହିତ ଟ୍ରେନିଂ ଦିଆ ସରିଗଲାଣି। ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ଉପରେ ଓକାକ୍, ଯେଉଁଟା OCAC computer ଲ୍ୟାବରେ ସେମାନେ ତାଲିମ ନେଇ ସମସ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏହା 6ରୁ 13 ତାରିଖ, 13 ମାର୍ଚ୍ଚ 2025ରେ ହୋଇଥିଲା। CRC ମାନେ ଦେଖିବେ ଏବଂ ଟିଚର ମାନେ ଆପଣମାନେ ଲକ୍ଷ୍ୟ ରଖିଥିବେ, CRC ମାନେ SME USA app download କରି ତାଙ୍କ ମୋବାଇଲରେ ରଖିଛନ୍ତି। SME app ମଧ୍ୟ ଲଗ୍ଇନ୍ ହୋଇ ରହିଛି। ଟିଚର ମାନେ ମଧ୍ୟ UDISE, MDM and enrolment, admission, TC କାଟିବା ଏସବୁ ଅନଲାଇନରେ କରୁଛନ୍ତି। ତା ସହିତ ଆଉ ଟିକେ ଯୋଡ଼ା ହେଇଛି, ପିଲାମାନଙ୍କ ଠାରୁ ପିଲାମାନଙ୍କର ଡେଲି ଆଟେଣ୍ଡାନ୍ସ ଏବଂ ଟିଚରମାନଙ୍କର ଡେଲି ଆଟେଣ୍ଡାନ୍ସ ଅନଲାଇନରେ ହେବ। ଏଥର ଟିକେ ଉପସ୍ଥାନ କଡ଼ା ହୋଇପାରେ, ଆପଣମାନଙ୍କର କାର୍ଯ୍ୟ ଟିକେ ମାନେ କଷ୍ଟ ଲାଗିପାରେ, କିନ୍ତୁ ଅଭ୍ୟାସ ହେଇଗଲେ ଆଉ ଲାଗିବ ନାହିଁ। କ୍ଲାସ୍ ଟିଚର ଆଟେଣ୍ଡାନ୍ସ ପକାଇଲା ପରେ HM ତାକୁ, ହେଡ଼ମାଷ୍ଟର ତାକୁ ଏପ୍ରୁଭ୍ କରିବେ, CRC ମଧ୍ୟ ଏପ୍ରୁଭ୍ କରିପାରିବେ। କେଉଁ ଶ୍ରେଣୀର କିଏ ପଢ଼ାଇବ, କେଉଁ କ୍ଲାସ୍ କିଏ ନେବ, ତାହା HM ସ୍ଥିର କରିବେ, ତାକୁ ଏପ୍ରୁଭ୍ କରିବେ। ଏଇସବୁ SME app ଦ୍ୱାରା ହେବ। କାହା ଦ୍ୱାରା? SME app ଦ୍ୱାରା ହେବ। ଆପଣମାନେ ଡାଉନଲୋଡ଼ କରି ରଖିପାରିବେ। ପ୍ଲେ ଷ୍ଟୋରକୁ ଯିବେ, ସେଠି SME ଲେଖିଦେଲେ ଆସିବ, ତାକୁ ଆପଣ ଡାଉନଲୋଡ଼ କରିକି ଇନଷ୍ଟଲ୍ କରି ରଖିବେ। ଟିଚର ଫାଷ୍ଟ କ'ଣ କରିବେ? ଲଗ୍ଇନ୍ କରିବେ ID ଦେଇ, ତାଙ୍କର ID ଦେଇ ଆଉ ପାସୱାର୍ଡ଼ ଦେଇକି ତାକୁ ଲଗ୍ଇନ୍ କରିବେ। ତାପରେ କ୍ଲାସ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କଲେ ଏହା ଶୋ କରିବ। ଏହାକୁ ସ୍କୁଲ ଲଗ୍ଇନ୍ ଆଇଡିରେ ସିଲେକ୍ଟ କରିବେ। ଯେଉଁ ସ୍କୁଲ ଲଗ୍ଇନ୍ ID ଅଛି, ସେଇଥିରେ ସିଲେକ୍ଟ କରିବେ, ନହେଲେ ହେବ ନାହିଁ। ସ୍କୁଲ ୟୁଡାଇସ୍ କି ଲଗ୍ଇନ୍ ID ଭାବେ ନେବେ। ସ୍କୁଲର ଯେଉଁ ୟୁଡାଇସ୍ କୋଡ଼୍ ଅଛି, ତାକୁ ଲଗ୍ଇନ୍ ID ଭାବେ ନେବେ। ସ୍କୁଲ ନାଁ ଶୋ କରିବ, ଅନେକ ଲେଖା ଆସିବ, ଯେମିତି class leave attendance, class attendance, ଏମିତି ଡ୍ରପ୍ ଆଉଟ୍ ଆଟେଣ୍ଡାନ୍ସ, ଏମିତି ସବୁ ଆସିବ। କିନ୍ତୁ କ୍ଲାସ୍ ଟିଚର ଆଟେଣ୍ଡାନ୍ସ ଏମିତି ସବୁ ଆସିବ। ଆପଣ କ'ଣ କରିବେ ସେଇ ସମୟରେ ନା ଆମେ କ'ଣ କରିବା, କ୍ଲାସ୍ ଟିଚର ଆଟେଣ୍ଡାନ୍ସକୁ କ୍ଲିକ୍ କଲେ ତାହା ଓପନ୍ ହେବ। ଏହାପରେ କ୍ଲାସ୍ ଆସିବ। ଆପଣ କେଉଁ କ୍ଲାସ୍କୁ ଯିବା କଥା ଯିବେ, 1କୁ ଯିବେ, 2କୁ, 3, 4, 5, ଯେଉଁଠିକି ଯିବା କଥା ଆପଣମାନେ ଯିବେ, ଯାଇକି ଉପସ୍ଥାନ ଦେବେ। ଆପଣ ସେ ଦେଖିବେ, ଆପଣ ଗ୍ରୀନ୍ର ଥିବ, ସବୁ ଉପସ୍ଥାନ ପ୍ରେଜେଣ୍ଟ ହେଇକି ଥିବ, କିନ୍ତୁ ଆପଣ ଯେଉଁ ଟଚ୍ କରିଦେବେ ସେ ରେଡ୍ ହେଇଯିବ, ତାହେଲେ ସେଇଟା ଆବସେଣ୍ଟ ହେଲା। ତେଣୁ ଗୋଟିଏ ଶ୍ରେଣୀରେ ପଢ଼ାଇଲେ କ୍ଲାସ୍ ଟିଚରକୁ ଯିବେ। ଯଦି ଅଧିକ ଶ୍ରେଣୀରେ ପଢ଼ାଉଥିବେ ବା ଅଧିକ ସବଜେକ୍ଟ ପଢ଼ାଉଥିବେ, କେଉଁ ଟିଚରକୁ ଯାଇକି କରିବେ। ତେଣୁ ଯିଏ ଗୋଟେ ଶ୍ରେଣୀରେ ପଢ଼ାଉଛି ବା ଗୋଟେ ସବଜେକ୍ଟ ପଢ଼ାଉଛି, ସେ କ୍ଲାସ୍ ଟିଚରକୁ ଯିବ। ଯିଏ କେଉଁ ଟିଚର କିଏ ଯିବେ? ଯିଏ ଅଧିକ ଶ୍ରେଣୀରେ ବା ଅଧିକ କ୍ଲାସ୍ କରୁଛନ୍ତି ବା ଅଧିକ ବିଷୟ ପଢ଼ାଉଛନ୍ତି, ସବଜେକ୍ଟ ପଢ଼ାଉଛନ୍ତି, ସେଠିକୁ ଯିବେ। ଦେଖନ୍ତୁ, ଏହାର କ'ଣ ସବୁ ଷ୍ଟେପ୍ ନିଆ ସରିଲାଣି ଆଉ କ'ଣ ସବୁ ଷ୍ଟେପ୍ ନିଆଯିବ, ଆପଣମାନେ ଜାଣି ରଖିବା ଉଚିତ। ତ ଫାଷ୍ଟରେ ଦେଖନ୍ତୁ, teacher profile updation ଏବଂ ଭ୍ୟାଲିଡେସନ୍ ସରିଯାଇଛି। ସେକେଣ୍ଡରେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡେଟ୍ ସରିଗଲାଣି, ଆଉ ଅଳ୍ପ ବାକି ଅଛି, ଯେଉଁଟାକି ଆଧାର ଭୁଲ ଭାଲ ଅଛି, କାହାର ଅଛି, ସେଟା ଚାଲିଛି। ଥାର୍ଡ଼ରେ ଆଡ଼ମିସନ୍ ଅନଲାଇନ୍ରେ ଚାଲିଛି ଏବଂ ୟୁଡାଇସି ୱାର୍କ ମଧ୍ୟ ଜୋରସୋରରେ ଚାଲିଛି, ଶେଷ ହେବା ଉପରେ। ଫୋର୍ଥରେ ଷ୍ଟୁଡେଣ୍ଟ ଆଣ୍ଡ ଟିଚର ଆଟେଣ୍ଡାନ୍ସ ଏ ମଧ୍ୟ ଚାଲିବ, ସେଟା ଆପଣମାନେ ଏଇ ଅନଲାଇନ୍ରେ ଦେବେ। ଫିଫ୍ଥରେ ସ୍କୁଲ ମନିଟରିଂ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ଦେଖିଥିବେ, CRC ମାନେ ଗୁଗୁଲ ଫର୍ମାଟ୍ ଫିଲ୍ଅପ୍ କରୁଛନ୍ତି, ଆପଣମାନେ ବି କରୁଛନ୍ତି ଟ୍ରେନିଂ ନେଲା ପରେ ବା କୌଣସି ପ୍ରୋଗ୍ରାମ ହେଲା ପରେ। ଓସେପା ମଧ୍ୟ ଅନଲାଇନ୍ରେ ଭିଡ଼ିଓ କଲ୍ କରିକି ମଧ୍ୟ ସେ କଲେଣି, ମାନେ ମନିଟରିଂ କଲେଣି, ତେଣୁ ଚାଲିଛି। ସିକ୍ସଥରେ ଦେଖନ୍ତୁ, ଟିଚିଂ ଟୁଲ୍ସ ମଧ୍ୟ ଚାଲିବ। ଆପଣମାନେ କ'ଣ TLM ପ୍ରସ୍ତୁତ କରି ପଢ଼ୁଛନ୍ତି, କେମିତି ପଢ଼ାଉଛନ୍ତି, ଲେସନ୍ ପ୍ଲାନ୍ କେମିତି କରୁଛନ୍ତି, ଲେସନ୍ ଡାଏରୀ କେମିତି ଲେଖୁଛନ୍ତି, ଅଫିସ୍ ରେକର୍ଡ଼ କ'ଣ ସବୁ ଅଛି, ଆପଣଙ୍କର ଏନଭାରମେଣ୍ଟ କେମିତି ଅଛି, ସବୁ ଗୁଡ଼ାକ ଅନଲାଇନ୍ରେ ମନିଟରିଂ ହେବ ଏବଂ ଅନଲାଇନ୍ରେ ହେବ। ଯେଉଁ ଟିଚିଂ ଟୁଲ୍ସ ମଧ୍ୟକୁ ଇମ୍ପୋର୍ଟାଣ୍ଟ ଦିଆହେଇଛି। ଆପଣ ମନେ ରଖନ୍ତୁ, 26-27 ମାର୍ଚ୍ଚରେ ଏହା ଉପରେ ସର୍ଭେ ହୋଇ ସରିଗଲାଣି। ତେଣୁ ଏହାପରେ ଆପଣମାନେ ଖାଲି ସେମାନେ ତାଲିମ ଦେବେ, ଆପଣମାନେ ଟିଚରମାନେ ସବୁ ଡେପୁଟ ହେବେ। ଆପଣଙ୍କୁ ଡେପୁଟ କରିବା ପାଇଁ ଚିଠି ମଧ୍ୟ ଅର୍ଡ଼ର ଅଛି। ଆପଣ ଡେପୁଟ ଯାଇକି ସମସ୍ତେ ତାଲିମ ନେବେ ଏବଂ ବେଳ ଥାଉ ଥାଉ ସାବଧାନ ହୋଇଯିବା, କାର୍ଯ୍ୟ ଯେପରି ସୁଚାରୁ ରୂପେ ସମ୍ପାଦନ ହୁଏ ତାକୁ ଆମେ ଧ୍ୟାନ ଦେବା, ଆଉ ଲେଟ୍ କରିବା ନାହିଁ। ଆପଣ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। Thank you for watching. Jay Jagannath.